ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲୁସ ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାରଭେଦ ପଢ଼ିବା। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଅଲରେଡ଼ି ଚାରିଟା ବିଷୟ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଆଜିର ବିଷୟଟିକୁ ପଢ଼ିବା। ପୂର୍ବ ବିଷୟ ଗୁଡ଼ିକରେ ତୁମେମାନେ ଖାଦ୍ୟ ଓ ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାରର ବୋଲି ପଢ଼ିଥିଲ। ହେଲେ କେବଳ ଖାଦ୍ୟ କି ବସ୍ତ୍ର ନୁହେଁ, ଆମ ଚାରିପାଖରେ ଯାହା ସବୁ ବସ୍ତୁ ଅଛି, ଯେମିତିକି ଚେୟାର, ଟେବଲ୍, ସାଇକେଲ, ମଟର ଗାଡ଼ି, ଖାତା, ବହି, ଟିଭି, କଲମ, ଖେଳନା, ଯାହା ସବୁ ଦେଖୁଛ ସେସବୁ ଅନେକ ପ୍ରକାରର। ମାନେ ଏସବୁ ବସ୍ତୁକୁ ଆମେ ଆମର ନିଜର ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବା। ଯେମିତିକି ଚାଉଳ, ଗହମ, ବିଭିନ୍ନ ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା, ଏଇସବୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କିନ୍ତୁ କପା, ରେଶମ, ପଶମ, ନାଇଲନ୍ ଆଦିରୁ ତିଆରି ସୂତାକୁ ଆମେ ବିଭିନ୍ନ ପୋଷାକ ତିଆରି କରିଥାଉ ତାକୁ ବ୍ୟବହାର କରିକି। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ରଡ଼୍, ଲୁହା, କାଠ, ବାଉଁଶ, ଟାଇଲି, ନଡ଼ା ଏସବୁକୁ ବ୍ୟବହାର କରିକି ଆମେ ଘର ତିଆରି କରିଥାଉ। ହେଲେ ଆମ ଘର ତିଆରି ମାନେ ଯାହା ସବୁ ବ୍ୟବହାର କରୁଛନ୍ତି ଘର ତିଆରିରେ, ତାକୁ ଆମେ ଖାଇପାରିବା କି? ଖାଇପାରିବା ନାହିଁ। ଆଉ ଯାହା ଆମେ ସବୁ ଖାଇବାରେ ବ୍ୟବହାର କରୁଛନ୍ତି, ସେଥିରେ ଆମେ ଘର ତିଆରି କରିପାରିବା କି? କରିପାରିବା ନାହିଁ। ତ ଅସମ୍ଭବ କଥା ନା, କେବେ ବି ହେଇପାରିବନି। ପିଲାମାନେ, ଆମେ ଯେଉଁ କାଚ ବା ଧାତବ ବା ପ୍ଲାଷ୍ଟିକ୍ ଗ୍ଲାସ୍ରେ ପାଣି ପିଉଛନ୍ତି, ତା ଜାଗାରେ କନାରେ ତିଆରି ଗ୍ଲାସ୍ରେ ପାଣି ପିଇପାରିବା କି? କେବେ ନୁହେଁ, କାରଣ ପାଣି ତ ରହିବ ନାହିଁ। କାରଣ ଏହିସବୁ ବସ୍ତୁ ଭିନ୍ନ ଭିନ୍ନ ଏବଂ ସେମାନଙ୍କ ଗୁଣ ମଧ୍ୟ ଅଲଗା ଅଲଗା। ଆମେ ଯେଉଁ ଗ୍ଲାସ୍ରେ ପାଣି ପିଇବା, ପାଣିଟା ରହିଯିବ, କିନ୍ତୁ କାଗଜରେ ବା ଆମ କପଡ଼ାରେ ତିଆରି ପାଣି ତ ସେ ରହିବନି ନା, ସେ ତ ବୋହିଯିବ। ବୁଝିହେଲା କି ନାହିଁ? ଏସବୁର ମାନେ କାଗଜ ଠାରୁ ଭିନ୍ନ କିଏ? ଆମର କାଚ ଗ୍ଲାସ୍। ସବୁ ବସ୍ତୁ ଭିନ୍ନ ଭିନ୍ନ ହେଲା, ତାର ଗୁଣ ମଧ୍ୟ ଭିନ୍ନ ଭିନ୍ନ। ବୁଝିଲା କି ନାହିଁ? ସବୁ ବସ୍ତୁର ରଙ୍ଗ ଅଲଗା ଏବଂ ଆକୃତି ବା ଆକାର ମଧ୍ୟ ଅଲଗା ହୋଇଥାଏ। ପ୍ରତ୍ୟେକ ବସ୍ତୁ ମଧ୍ୟ ଗୋଟିଏ ମୂଳ ପଦାର୍ଥରୁ ତିଆରି ହୋଇଥାଏ। ଯେମିତିକି ପିଲାମାନେ ଲକ୍ଷ୍ୟ କର, ଯେମିତିକି ଖଟ ବା ପଲଙ୍କ। ପଲଙ୍କ କେଉଁଟାରୁ ତିଆରି ହେଇଥାଏ? କାଠରୁ ତିଆରି ହେଇଥାଏ। ତାହେଲେ କାଠ ତାର ମୂଳ ପଦାର୍ଥ ହେଲା, ଠିକ୍ ମୂଳ ବସ୍ତୁ ହେଲା, ଠିକ୍ ଅଛି କି ନାହିଁ? ସେମିତି ପିଇବା ପାଇଁ, ମାନେ ପାଣି ପିଇବା ପାଇଁ ଯେଉଁ କାଚ ଗ୍ଲାସ୍, କେଉଁଠୁ ଆମେ ତାର ମୂଳ ପଦାର୍ଥ କିଏ? କାଚ, କାଚରୁ ତିଆରି ହୋଇଛି। ଆଉ ଯେମିତି ମାଠିଆ, ମାଠିଆ କେଉଁଠୁ ତିଆରି ହେଇଛି? ମାଠିଆ ମାଟିରୁ ତିଆରି ହେଇଛି। ତାର ମୂଳ ପଦାର୍ଥ କ'ଣ ହେଲା? ମାଟି ହେଲା। ଯେମିତିକି ପାନିଆ, ପାନିଆ କେଉଁଠୁ ତିଆରି ହେଇଛି? ପ୍ଲାଷ୍ଟିକରୁ ତିଆରି ହେଇଛି। ସମୟ ସମୟ ଆମେ କାଠ ପାନିଆ ବି ବ୍ୟବହାର କରିଥାନ୍ତି, ସେଇଟା କାଠରୁ ତିଆରି, ତାର ମୂଳ ପଦାର୍ଥ ହେଲା ପ୍ଲାଷ୍ଟିକ୍ ବା କାଠ। ବୁଝିହେଲା କି ନାହିଁ? ସେମିତି ଲୁହା କଣ୍ଟା ବା ଲୁହା ରଡ଼୍, ସେଇଟା ତାର ମୂଳ ପଦାର୍ଥ କ'ଣ ହେବ? ଲୁହା ହେବ, ଧାତୁରୁ ତିଆରି। ବୁଝିହେଲା କି ନାହିଁ? ତାହେଲେ ପ୍ରତ୍ୟେକ ପଦାର୍ଥ ତାର ଗୋଟେ ମୂଳ ପଦାର୍ଥରୁ ସୃଷ୍ଟି ହୋଇଥାଏ। ବୁଝିହେଲା? All clear? ତାପରେ ପିଲାମାନେ ଦେଖିବା, ପ୍ରତ୍ୟେକ ବସ୍ତୁ ପ୍ରାକୃତିକ ବା କୃତ୍ରିମ ହୋଇପାରେ। ପ୍ରାକୃତିକ କ'ଣ, କୃତ୍ରିମ କ'ଣ, ଏଇଟା ତୁମେମାନେ ଅଲରେଡ଼ି ଜାଣିଥିବ। ପ୍ରାକୃତିକ କ'ଣ? ଯେଉଁଟା ଆମକୁ ପ୍ରକୃତିରୁ ମିଳିଥାଏ, ପ୍ରକୃତିର ଦାନ ଯେଉଁଟା। ଆଉ ଯେଉଁଟା ମଣିଷ ତିଆରି କରିଥାଏ, ସେଇଟା ହେଉଛି କୃତ୍ରିମ ବସ୍ତୁ। ଫର୍ ଏକ୍ଜାମ୍ପଲ୍, କୃତ୍ରିମ ବସ୍ତୁ କ'ଣ କ'ଣ? ଆମେ ଯାହା ସବୁ ନିତ୍ୟ ବ୍ୟବହାର ଜିନିଷ, ଯେମିତିକି ଆମର ଡ୍ରେସ୍, ଟେବୁଲ୍, ଚେୟାର, ଫ୍ୟାନ୍, ଘର ଦ୍ୱାର, ଏଇସବୁ ଯାହା ରହିଲା, ବୁଝିହେଲା କି ନାହିଁ? ସେସବୁ କୃତ୍ରିମ, ଏସବୁ ମଣିଷ ତିଆରି କରିଛନ୍ତି। କିନ୍ତୁ ପ୍ରାକୃତିକ କ'ଣ? ଆମ ପ୍ରକୃତି ଯାହା ଦାନ କରିଛି। କ'ଣ ଦାନ କରିଛି? ଗଛପତ୍ର, ଫଳ, ପନିପରିବା, ବୁଝିହେଲା କି ନାହିଁ? ତା ସହିତ ଆମର ସୂର୍ଯ୍ୟ, ଚନ୍ଦ୍ର, ତାରା, ଏସବୁ ଆମେ ପ୍ରକୃତିରୁ ପାଇଛନ୍ତି। ଇଭିନ୍ ଆମେ ଯେଉଁ ପୃଥିବୀରେ ବାସ କରୁଛନ୍ତି, ସେ ବି ମଧ୍ୟ ପ୍ରକୃତିର ଦାନ, ଆମେ ସେଟା ବି ପ୍ରାକୃତିକ। ବୁଝିଲା କି ନାହିଁ? ତ ପ୍ରାକୃତିକ କୃତ୍ରିମ କ'ଣ ବୁଝିଗଲେ। ସେଇଭଳି ଭାବରେ ପ୍ରତ୍ୟେକ ବସ୍ତୁ ମଧ୍ୟ ସଜୀବ ଆଉ ନିର୍ଜୀବ ହୋଇପାରେ। ସଜୀବ କ'ଣ? ସଜୀବ ହେଉଛି ଯାହାର ଜୀବନ ଅଛି, ସେ ହେଉଛି ସଜୀବ, ଆଉ ଯାହାର ଜୀବନ ନାହିଁ ସେ ହେଉଛି ନିର୍ଜୀବ। ତାକୁ ଯଦି ଅଧିକା ଆମେ କ୍ଲାରିଫାଏ କରିବା, ସଜୀବ କ'ଣ ହେବ? ଯାହାର ଜୀବନ ଅଛି ସେ ସଜୀବ ହେବ, ଆଉ ଯିଏ ଛୋଟରୁ ବଡ଼ ହୋଇପାରିବ ସେ ସଜୀବ ହେବ ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୋଇପାରିବ। ତା ସହିତ ଆଉ କ'ଣ କରିପାରିବ ନା ନିଜ ଭଳି ଆଉ ଗୋଟେ ଜିନିଷକୁ ବା ଆଉ ଗୋଟେକୁ ଜନ୍ମ ଦେଇପାରୁଥିବ, ସେଇଟା ହେବ ସଜୀବ। ଯେମିତିକି ମଣିଷ, ଆମେ କ'ଣ ହେଉଛନ୍ତି? ଛୋଟରୁ ବଡ଼ ହେଇପାରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି, ଆମ ଭଳି ବା ନିଜ ଭଳି ଆଉ ଜଣକୁ ତିଆରି କରିପାରୁଛନ୍ତି ବା ସୃଷ୍ଟି କରିପାରୁଛନ୍ତି ବା ଜନ୍ମ ଦେଇପାରୁଛନ୍ତି। ଠିକ୍ ଅଛି ନାଇଁ? ଇଭିନ୍ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି ଆଉ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ବୁଝିହେଲା? ଆମର ଜୀବନ ଅଛି, ତାହେଲେ ଆମେ ହେଉଛନ୍ତି ସଜୀବ। ସେମିତି ଗଛ, ଗଛ ସବୁ କାମ କରିପାରିବ। ମଣିଷ ଯାହା କରିପାରିବ ଗଛ ସବୁ ସେୟା କରିପାରିବ। କେବଳ ଗୋଟିଏ କାମ କରିପାରିବ ନାହିଁ, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ନାହିଁ, ଏଇଟା କେବଳ କରିପାରିବ ନାହିଁ। କିନ୍ତୁ ନିଜ ଭଳିଆ ଆଉ ଗୋଟେ ଛୁଆକୁ ଜନ୍ମ ଦେଇପାରିବ, ମଞ୍ଜି ଦେଇପାରୁଛି, ଛୋଟ ଛୋଟ ଚାରା ମଧ୍ୟ ଦେଇପାରୁଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ତା ସହିତ ନିଜ ଖାଦ୍ୟ ନିଜେ ମଧ୍ୟ ପ୍ରସ୍ତୁତ କରୁଛି। ବୁଝିଲା କି ନାହିଁ? ଆଲୋକ ଶୋଷଣ ପ୍ରକ୍ରିୟାରେ।
ବୁଝିହେଲା? ତା ସହିତ ଆଉ କିଏ ରହିଲେ? ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଏମାନେ ସବୁ ସଜୀବ। କିନ୍ତୁ ନିର୍ଜୀବ କ'ଣ? ନିର୍ଜୀବ ମାନେ ହେଉଛି ଯେଉଁମାନଙ୍କର ଜୀବନ ନାହିଁ, ଯେଉଁମାନଙ୍କର ଜୀବନ ନାହିଁ ଏବଂ ସେମାନେ ଛୋଟରୁ ବଡ଼ ହୋଇପାରନ୍ତି ନାହିଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଜେ ନିଜେ ସ୍ଥାନାନ୍ତରିତ ହୋଇପାରନ୍ତି ନାହିଁ, ଆଉ ତା ସହିତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କିଛି କରିପାରନ୍ତି ନାହିଁ, କାହିଁକିନା ତାଙ୍କର ଜୀବନ ହିଁ ନାହିଁ। ତାଙ୍କୁ ସବୁ ଆମେ ତିଆରି କରିଛନ୍ତି, ଯେମିତିକି ଗାଡ଼ି ଘୋଡ଼ା, ଚେୟାର ଟେବୁଲ, ଛତା, ଏଇସବୁ ଜିନିଷ। ବୁଝିଲା କି ନାହିଁ? ଏମାନେ ସବୁ ନିର୍ଜୀବ, ତାଙ୍କର ଜୀବନ ନାହିଁ। ସଜୀବ ନିର୍ଜୀବ କ'ଣ ବୁଝିଗଲେ। ତା ଛଡ଼ା ପିଲାମାନେ, ଅନେକ ଗୁଣ ମଧ୍ୟ ଆହୁରି ବି ଅଛି। ଯେ ଗୁଣ କ'ଣ? ବସ୍ତୁର ଆଉ ବି କିଛି ଗୁଣ ଅଛି। ପିଲାମାନେ, ତମେ ଜାଣିଥିବ ସମସ୍ତଙ୍କର ଗୋଟେ ଗୋଟେ ଗୁଣ ଅଛି। ସେ ତମମାନଙ୍କ ଭିତରୁ କାହାର କ୍ରିକେଟ ଖେଳିବା ଗୋଟେ ଭଲ ଗୁଣ ଥିବ, କିଏ ଭଲ ଡ୍ରଇଂ କରିପାରୁଥିବ, ଏସବୁ ଗୁଣ ସମସ୍ତଙ୍କର ଗୋଟେ ଗୋଟେ ଗୁଣ ଅଛି। ସେମିତି ବସ୍ତୁର ମଧ୍ୟ ଗୁଣ ଅଛି। ବସ୍ତୁର ଦୁଇଟା ମୌଳିକ ଗୁଣ ଅଛି ବା ସାଧାରଣ ଗୁଣ ଅଛି। କ'ଣ କ'ଣ ନା ତା କିଛି ସ୍ଥାନ ଅଧିକାର କରେ। ସପୋଜ ଗୋଟେ ବସ୍ତୁ ନିଅ, ହେଲା, ଗୋଟେ ବସ୍ତୁ ନିଅ, ଯେମିତିକି ତୁମେ ଗୋଟେ ଇଟା। ଇଟା ଗୋଟେ ବସ୍ତୁ। ଇଟା କିଛି ସ୍ଥାନ ଅଧିକାର କରିଥାଏ। ଇଟାକୁ ନେଇକି ମାଟି ଉପରେ ରଖିଦେବ କି ଗୋଟେ ଟେବୁଲ୍ ଉପରେ ରଖିଦେବ, ସେ ଟେବୁଲ୍ର କିଛି ସ୍ଥାନ ଅଧିକାର କରିବ କି ନାହିଁ? ସେ ଟେବୁଲ୍ର କିଛି ଜାଗା ନେଇଯିବ। ତାହେଲେ ଆମେ ଜାଣିଲେ ବସ୍ତୁ କିଛି ସ୍ଥାନ ଅଧିକାର କରେ। ସେମିତି ଆଉ କ'ଣ କରିପାରିବ? ତାର ବସ୍ତୃତ୍ୱ ଥାଏ। ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ ମାନେ କ'ଣ? ଓଜନ ଥାଏ। ଇଟାକୁ ଯଦି ଆମେ ହାତରେ ଟେକିବା, ତାର ଓଜନ ଥାଏ, ଓଜନ ଆମକୁ ଓଜନିଆ ଲାଗିବ, ଠିକ୍ ଅଛି ନାହିଁ ପିଲାମାନେ? ଆଚ୍ଛା କହିଲ, ବାୟୁ ଗୋଟେ କ'ଣ? ବାୟୁ ବସ୍ତୁ ନା ବସ୍ତୁ ନୁହେଁ? ବାୟୁ ବି ମଧ୍ୟ ଗୋଟେ ବସ୍ତୁ। କାହିଁକି ନା ବାୟୁ କିଛି ସ୍ଥାନ ଅଧିକାର କରିଥାଏ, ମାନେ ତାର କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, କିନ୍ତୁ ସ୍ଥାନ ଅଧିକାର କରିଥାଏ। କେମିତି? ଗୋଟେ ଜାଗା, ଗୋଟେ ଘର ଭିତରେ ତୁମେ ଧୂଆଁ ଲଗେଇଦେଲ ବା ତୁମେ ଧୂପକାଠି ଲଗେଇଲ, ସେ ଘର ଭିତରେ କବାଟ ଦେବ, କବାଟ ଦେଇଦେବ, ଝରକା ଦେଇଦେବ, ସେ ଘର ସାରା ଦେଖିବ ପୁରା ଧୂପକାଠିର ଧୂଆଁଟା ଘୁରି ବୁଲୁଥିବ ବା ରହିଯାଇଥିବ ସେଠି। ସେ ଘର ସାରା, ଘରଟା ସ୍ଥାନ ଅଧିକାର କଲା, ଘରଟା ସାରା ସିଏ ସେ ଧୂଆଁଟା ସ୍ଥାନ ଅଧିକାର କରିଦେଲା କି ନାହିଁ? ତା ସହିତ ତାର ବସ୍ତୃତ ଅଛି। ବସ୍ତୁତ ଅଛି ମାନେ ତାର ଓଜନ ଅଛି। କେମିତି ଜାଣିବ? ଦୁଇଟା ବେଲୁନ ନେବ, ଗୋଟେକୁ ଅଧିକା ଫୁଙ୍କିବ ଆଉ ଗୋଟେକୁ କମ୍ ଫୁଙ୍କିବ। ତାକୁ ଯଦି ଓଜନ କରିବ, ଯେଉଁଟା ଅଧିକା ଫୁଙ୍କା ହେଇଥିବ ସେଇଟା ଟିକେ ଅଧିକା ଓଜନ ଆସିବ। ସାଧାରଣତଃ ତାର ଏତେ ଓଜନ ଆସିବ ନାହିଁ, କିନ୍ତୁ ଯେତିକି ଓଜନ ଆସିବ, ଯେଉଁଟା ଅଧିକା ଫୁଙ୍କା ହେଇଥିବ ତାର ସେଇଟା ଅଧିକା ଓଜନ ଆସିବ। ଏଇଠି ସବୁ ତୁମର ହାୟର କ୍ଲାସ୍ରେ ଅଛି ବା ପର କ୍ଲାସ୍ରେ ଅଛି, ତୁମେମାନେ ପଢ଼ିବ। କିନ୍ତୁ ଏତିକି ଜାଣିଥାଅ କି ପ୍ରତ୍ୟେକ ବସ୍ତୁର ବା ପ୍ରତ୍ୟେକ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ, ତାର କିଛି ଓଜନ ଥାଏ, ଓଜନ ଥାଏ। ଠିକ୍ ଅଛି କି ନାହିଁ? ବୁଝିହେଲା? ଏଇ ଦୁଇଟା ଗୁଣ ତାର ମୌଳିକ ଗୁଣ। କିନ୍ତୁ ତାକୁ ଛାଡ଼ି ଦେଇକି ଆହୁରି ବି ଗୁଣ ଅଛି। କ'ଣ ଅଛି ନା ପ୍ରତ୍ୟେକ ବସ୍ତୁର ରଙ୍ଗ ବା ବର୍ଣ୍ଣ ଅଛି, କଲର୍ ଅଛି ଏବଂ ତାର ପୃଷ୍ଠଭାଗର ମସୃଣତା, ରୁକ୍ଷତା। ମସୃଣତା ରୁକ୍ଷତାକୁ ବୁଝିବା ପାଇଁ ଗୋଟେ ଆମେ ସର୍ଟକଟ୍ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍, ଗୋଟେ ଗ୍ଲାସ୍, ଗ୍ଲାସ୍ରେ ହାତ ମାରିବ, ଗ୍ଲାସ୍ର ଉପରଟାକୁ ହାତ ମାରିବ, ତୁମକୁ କ'ଣ ଲାଗିବ? ପ୍ଲେନ୍ ଲାଗିବ। ଆମେ ଯେଉଁ ନିଜ ଭାଷାରେ କୁହନ୍ତି କି ଗ୍ଲାସ୍ଟା ପ୍ଲେନ୍ ଲାଗୁଛି, ମାନେ କ'ଣ? ମସୃଣତା। ସେଇଟା ହେଉଛି ମସୃଣ। କିନ୍ତୁ ଗୋଟେ ଇଟାକୁ ଯଦି ହାତ ମାରିବ, ସେ ତୁମକୁ କ'ଣ ଆବଡ଼ା ଖାବଡ଼ା ଲାଗିବ, ସେଇଟା ହେଉଛି ରୁକ୍ଷତା। ବୁଝିହେଲା କି ନାହିଁ? ତା ସହିତ ଉଜ୍ଜଳତା। ଉଜ୍ଜଳତା ମାନେ ଚିକ୍ ଚିକ୍ ଯେଉଁଟା କରୁଥିବ। ବୁଝିଲା? ତା ସହିତ ସ୍ୱଚ୍ଛତା। ସ୍ୱଚ୍ଛତା ମାନେ ଗୋଟେ ଜିନିଷକୁ ତୁମେ ଯଦି ଦେଖିବ, ଏପଟ ସେପଟ ତାର ଦେଖାଯାଉଥିବ, ସେଇଟା ହେବ ସ୍ୱଚ୍ଛତା। ଆଉ ତା ସହିତ କ'ଣ? ଦ୍ରବଣୀୟତା। ଦ୍ରବଣୀୟତା ମାନେ ପାଣିରେ ମିଶେଇ ପାରୁ, ମିଳି ଯାଉଛି କି ନାହିଁ, ମାନେ ପାଣିରେ ମିଶି ଯାଉଛି କି ନାହିଁ। ବୁଝିହେଲା କି ନାହିଁ? ଏସବୁ ବସ୍ତୁର ଆଉ ଗୋଟେ ଗୋଟେ ଗୁଣ। ତା ସହିତ କ'ଣ ଦେଖ, ବସ୍ତୁର ଚକଚକ ଦେଖାଯାଉଥିବା ଗୁଣକୁ ଉଜ୍ଜଳତା କୁହାଯାଏ। ବୁଝିହେଲା? ଏଇଠି ଦୁଇଟା ଏକ୍ଜାମ୍ପଲ୍ ନେବା, ଯେମିତିକି କାଚ ଗ୍ଲାସ୍ ମୁଁ କହିଲି, ତା ସହିତ ତୁମେ ଯେଉଁ କାଚ ଗ୍ଲାସ୍ କହିଲି ମୁଁ, ମାନେ ଷ୍ଟିଲ୍ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ନେବ, ତା ସହିତ ଷ୍ଟିଲ୍ ଚାମଚ ବି ତୁମେ ନେଇପାରିବ। ସେଇଟା କ'ଣ ଦେଖିବା ପାଇଁ ଲାଗେ? ଆଖିକୁ ଚିକ୍ ଚିକ୍ ଦେଖାଯାଏ, ଆମକୁ ଚିକ୍ ଚିକ୍ କରେ। କିନ୍ତୁ ଯଦି ତୁମେ ମହମବତୀ ନେବ, ଜଳୁଥିବା ମହମବତୀ, ତାର ଉଜ୍ଜଳତା ଅଛି କି ନାହିଁ? ପିଲାମାନେ, ତୁମେ କେହି କେହି ବି କହିଦେଇପାର, ହଁ ତାର ଉଜ୍ଜଳତା ଅଛି, କାହିଁକିନା ସେ ଚିକ୍ ଚିକ୍ କରୁଛି, ଜଳିଲା ଭଳିଆ ଦେଖାଯାଉଛି। କିନ୍ତୁ ମୁଁ ଏଠି ମହମବତୀ କଥା କହିଛି, ମହମବତୀରେ ବାହାରୁଥିବା ନିଆଁ କଥା କହିନି। ବୁଝିଲା କି ନାହିଁ? ନିଆଁ ହେଲେ ତ ନିଆଁ ତ ଜଳୁଛି, କିନ୍ତୁ ମହମବତୀ କଥା କହୁଛି, ମହମବତୀଟା ଚିକ୍ ଚିକ୍ ଦେଖାଯାଏ ନାହିଁ। ବୁଝିଲା କି ନାହିଁ? ତାହେଲେ ପ୍ରତ୍ୟେକ ମାନେ ବସ୍ତୁର ଚକଚକ ଦେଖାଯାଉଥିବା ଗୁଣକୁ ଉଜ୍ଜଳତା କୁହାଯାଏ। ବୁଝିଲା? ଏ ବି ବସ୍ତୁର ଗୋଟେ ଗୋଟେ ଗୁଣ। ବୁଝିଲା? ତାପରେ ତୁମ ବହିରେ ଗୋଟେ ସାରଣୀ ଦେଇଛି, ସେଥିରେ କିଛି ବସ୍ତୁର ନାଁ ଦେଇଛି ଏବଂ ତାର ସବୁ ବିଭିନ୍ନ ପ୍ରକାର ଗୁଣ ଦେଇଛି। ତା ଗୁଣକୁ ଆମେ ଦେଖିବା। ସପୋଜ ଦେଇଛି ତୁମ ବହିରେ କାଠ ଖଣ୍ଡ ଦେଇଛି। କାଠ ଖଣ୍ଡର ବାହ୍ୟ ବସ୍ତୁ, ତାର ବାହ୍ୟ ରୂପ କ'ଣ? କାଠ ଖଣ୍ଡ କ'ଣ? ଅଧାତୁ ଆଉ ତା ସହିତ ଅନୁଜ୍ଜଳ, ସିଏ ମାନେ ଉଜ୍ଜଳ ଦେଖାଯାଏ ନାହିଁ। କାଠ କ'ଣ ଚକଚକ ଦେଖାଯାଏ କି? ଦେଖାଯାଏ ନାହିଁ। ତାର ବର୍ଣ୍ଣ କେଉଁ ଭଳିଆ? ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ ହୋଇଥାଏ। ତା କାଠକୁ ଆମେ ଯେଉଁ ଭଳିଆ କଲର୍ ଦେବା, ସେ ସେଇଭଳିଆ କଲର୍ ହିଁ ଦେଖାଯିବ। ତା ସହିତ ରୁକ୍ଷତା, ରୁକ୍ଷତା ତାର ଅଛି କି ନାହିଁ? ହଁ, ସେ ରୁକ୍ଷ, କାହିଁକିନା ସିଏ ମାନେ ମସୃଣ ନୁହେଁ। ବୁଝିଲା କି ନାହିଁ? ହାତକୁ ଆବଡ଼ା ଖାବଡ଼ା ଲାଗେ, ସେଥିପାଇଁ ସେ ରୁକ୍ଷ। ତା ସହିତ କଠିନତା, ସେ କଠିନ, କାଠ ତ କଠିନ ନା, ତରଳ ନୁହେଁ।
ବୁଝିହେଲା? ତାପରେ ଦେଖିବା ଅଙ୍ଗାର। ଅଙ୍ଗାରଟା କ'ଣ? ଅଙ୍ଗାରଟା ହେଉଛି ଅଧାତୁ ଏବଂ ଅନୁଜ୍ଜଳ। ଅଙ୍ଗାରଟା ଆମକୁ ଉଜ୍ଜଳ ଦେଖାଯାଏନି ବା ଚକଚକ ଦେଖାଯାଏନି, ତା ସହିତ ସେ ଗୋଟେ ଅଧାତୁ, ଧାତୁ ନୁହେଁ। ଧାତୁ କ'ଣ ହେବ? ଲୁହା, ଷ୍ଟିଲ୍, ଏଗୁଡ଼ା ସବୁ, ଆଲୁମିନିୟମ, ବୁଝିହେଲା କି ନାହିଁ? ଏଗୁଡ଼ା ସବୁ ଧାତୁ ହେବ। ଅଧାତୁ ହେଉଛି ଅଙ୍ଗାର, ଏସବୁ, ବୁଝିହେଲା? ତାର ବର୍ଣ୍ଣ କେମିତି? ଅଙ୍ଗାରର କଲର୍ କେମିତି? କଳା। ଆଉ ତା ସହିତ ରୁକ୍ଷତା କ'ଣ ହେବ? ସେ ହେଉଛି ମସୃଣ ହେଇପାରେ, ତା ସହିତ ରୁକ୍ଷ ମଧ୍ୟ ହେଇପାରେ। ଅଙ୍ଗାର ବେଳେବେଳେ ମାନେ ରୁକ୍ଷ ହିଁ ସେଇଟା ହେବ, ବୁଝିହେଲା? ମାନେ ସେ ଆବଡ଼ା ଖାବଡ଼ା ଲାଗେ ହାତକୁ। ଆଉ ତାର କଠିନତା କ'ଣ? ସେ ହେଉଛି କଠିନ। ଅଙ୍ଗାରଟା କଠିନ ଲାଗେ ହାତକୁ। ତା ସହିତ ସଫା ବାଲି ଦେଖିବା। ସଫା ବାଲିଟା କ'ଣ? ଅଧାତୁ, ଅନୁଜ୍ଜଳ। ସଫା ବାଲିଟା ମଧ୍ୟ ବା ବାଲି ହେଉଛି ଅଧାତୁ ଆଉ ତା ସହିତ ଅନୁଜ୍ଜଳ, ସେ ଚିକ୍ ଚିକ୍ କରେ ନାହିଁ। ଆଉ ତାର ରଙ୍ଗ କ'ଣ? ସୁନେଲି କଲର୍ ଦେଖାଯାଏ, ତା ସହିତ ବାଦାମୀ କଲର୍ ବି ଦେଖାଯାଏ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ବ୍ରାଉନ୍ କଲର୍ ଦେଖାଯାଏ, ଠିକ୍ ଅଛି। ତାର ରୁକ୍ଷତା କ'ଣ? ସେ ରୁକ୍ଷ ଲାଗେ ହାତକୁ, ମାନେ କ'ଣ ଆବଡ଼ା ଖାବଡ଼ା ଲାଗେ, ତା ସହିତ ସେ କଠିନ ମଧ୍ୟ। ଚଖଡ଼ି କ'ଣ? ଚଖଡ଼ିଟା ହେଉଛି ଅଧାତୁ ଆଉ ଅନୁଜ୍ଜଳ। ଚଖଡ଼ିଟା ବି ଉଜ୍ଜଳ ଦେଖାଯାଏନି, ତା ସହିତ ସେ ଅଧାତୁ, ଭାଙ୍ଗିଦେଲେ ଭାଙ୍ଗି ହେଇଯିବ, ବୁଝିଲା କି ନାହିଁ? ତା ସହିତ ତାର ବର୍ଣ୍ଣ କ'ଣ? ଧଳା। ଚଖଡ଼ିର ରଙ୍ଗ ଧଳା। ତାର ରୁକ୍ଷତା କ'ଣ? ମସୃଣ। ହାତକୁ ଆମ ଚକଡ଼ିଟା ପୁରା ପ୍ଲେନ୍ ଲାଗିଥାଏ, ବୁଝିଲା କି ନାହିଁ? ତା ସହିତ ସେ କଠିନତା କ'ଣ? ସେ ଅଳ୍ପ କଠିନ, ପୁରା ଟାଣ ବି ନୁହେଁ, ଯେମିତି ଆମେ ଭାଙ୍ଗି ପାରିବା ନାହିଁ, କିନ୍ତୁ ଚକଡ଼ିକୁ ଆମେ ଆରାମସେ ଭାଙ୍ଗି ଦେଇପାରିବା, ଠିକ୍ ଅଛି। ତା ସହିତ ଦେଖିବା ଆମେ କ'ଣ? ଷ୍ଟିଲ୍ ଚାମଚ। ଷ୍ଟିଲ୍ ଚାମଚଟା କ'ଣ? ଧାତୁ ଆଉ ଉଜ୍ଜଳ। ଚାମଚ ଷ୍ଟିଲ୍ଟା ଧାତୁ, ତା ସହିତ ଉଜ୍ଜଳ, ସେ ଚେକ୍ ଚିକ୍ ମାରେ, ବୁଝିହେଲା କି ନାହିଁ? ତାର କଲର୍ କେମିତି? ରୂପେଲି କଲର୍ ଟାଇପ୍ର ଦେଖାଯାଏ, ବୁଝିହେଲା? ଆଉ ତାର ରୁକ୍ଷତା କ'ଣ? ମସୃଣ, ସେ ହାତକୁ ପ୍ଲେନ୍ ଲାଗିଥାଏ, ବୁଝିହେଲା? ଆବଡ଼ା ଖାବଡ଼ା ଲାଗେନି। ଆଉ କଠିନତା କ'ଣ? ସେ କଠିନ, ବୁଝିହେଲା କି ନାହିଁ? ତାପରେ ଦେଖିବା ବସ୍ତୁର ଆଉ ଗୋଟେ ଗୁଣ ଦେଖିବା, ସିଏ ଜଳରେ ଦ୍ରବଣୀୟ କି ନାହିଁ ନୁହେଁ। କୌଣସି ବସ୍ତୁ ଜଳରେ ଦ୍ରବଣୀୟତା କି ନୁହେଁ ବା ଦ୍ରବଣୀୟ କି ନୁହେଁ, ଚାଲ ଦେଖିବା। ଆଉ ତାଠାରୁ ତାର ଓଜନ ମଧ୍ୟ ମାପିବା, ଜଳଠାରୁ କେତେ ଓଜନ କି ହାଲୁକା, ବୁଝିହେଲା? ଚିନି, ସପୋଜ ଚିନିକୁ ଆମେ ପାଣିରେ ମିଶାଇ ଦେଲେ ସେ ପାଣିରେ ମିଶି ଯାଉଛି, ସେଇଟା ହେଉଛି ଦ୍ରବଣୀୟ। ତା ସହିତ ସିଏ ଜଳଠାରୁ ଓଜନିଆ, ଚିନିର ଓଜନ ଜଳଠାରୁ ଅଧିକ। କିରୋସିନଟା କେବେ ଜଳରେ ଦ୍ରବଣୀୟ ନୁହେଁ, କାରଣ କିରୋସିନଟା କ'ଣ ନା ପାଣି ଉପରେ ଭାସିଥାଏ, ଅଲଗା ସ୍ତର କରିକି ଭାସିଥାଏ। ତା ସହିତ ସିଏ ପାଣିଠାରୁ ହାଲୁକା, ସେଇଥିପାଇଁ ତ ପାଣି ଉପରେ ଭାସିଲା ନା। କାଚବାଟି, କାଚବାଟିଟା ବି ଦ୍ରବଣୀୟ ନୁହେଁ। କାଚବାଟି କ'ଣ ପାଣିରେ ମିଶିଯିବ କି? ମିଶିବନି। ଆଉ ତା ସହିତ ସିଏ ମଧ୍ୟ ଓଜନିଆ ହୋଇଥାଏ। ସଫା ବାଲି, ସିଏ ବି ଦ୍ରବଣୀୟ ନୁହେଁ, ପାଣିରେ ତ ମିଳେଇ ଯିବନି, ସିଏ ମଧ୍ୟ ଓଜନିଆ। ତା ସହିତ କୁଟା ବା ନଡ଼ା ଖଣ୍ଡ, ଇଏ ବି ମଧ୍ୟ ଦ୍ରବଣୀୟ ନୁହେଁ, କାରଣ ଏସବୁ ଉପରେ ଭାସିବା ପାଇଁ ଲାଗିବ, ବୁଝିଲା? କିନ୍ତୁ ସଫା ବାଲି ତଳକୁ ଚାଲିଯିବ, କାଚ ବାଟିଟା ମଧ୍ୟ ତଳକୁ ଚାଲିଯିବ। ଆଉ କୁଟା ବା ନଡ଼ା ଖଣ୍ଡଟା ହେଉଛି ହାଲୁକା, ବୁଝିହେଲା? ଇଏ ସବୁ ବୁଝିପାରିଲ? ଇଏ ଜଳ ଦ୍ରବଣୀୟତା କି ନୁହେଁ, ଉଜ୍ଜଳତା କି ନୁହେଁ, ଏସବୁ ବସ୍ତୁର ଗୋଟେ ଗୋଟେ ଗୁଣ। ତାପରେ ଆମେ ଦେଖିବା ଆଉ ତିନିଟା ଗୁଣ ମଧ୍ୟ ଅଛି, ସିଏ ସ୍ୱଚ୍ଛ କି ସ୍ୱଚ୍ଛ ନୁହେଁ। ସ୍ୱଚ୍ଛ ମାନେ କ'ଣ କହିଲି? ଏପଟ ସେପଟ ଦେଖାଯାଉଥିବ। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ଏକ୍ଜାମ୍ପଲ୍ ନିଅ, ଗୋଟେ କାଚ ଗ୍ଲାସ୍ରେ ପାଣି ନେବ, ତାପରେ ତାକୁ କ'ଣ କରିବ ନା ଟର୍ଚ୍ଚ ଲଗେଇକି ସେ କାଚ ଗ୍ଲାସ୍ ପାଖରେ ଲଗେଇବ, ଯେମିତି ପିକ୍ଚରରେ ଦର୍ଶାଇଛି ମୁଁ, ହେଲା? ଠିକ୍ ଅଛି। ଲଗେଇଲ, ଦେଖିବ କ'ଣ ଲାଇଟ୍ଟା ଏପଟୁ ସେପଟ ପାସ୍ କରିପାରୁଛି। କାହିଁକି ନା ସେ ଯେଉଁ ଲାଇଟ୍ଟା କ'ଣ କରୁଛି ନା ସେ ଯେଉଁ ସ୍ୱଚ୍ଛ ମାନେ ସେ ଗ୍ଲାସ୍ ଭିତରେ ଦେଇକି ଏପଟ ସେପଟ ପାସ୍ କରିପାରୁଛି। କାହିଁକି ନା ଏଇଟା ହେଉଛି ସ୍ୱଚ୍ଛ ବସ୍ତୁ, ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି ସେଇଟା ହେଉଛି ସ୍ୱଚ୍ଛ ବସ୍ତୁ, ବୁଝିହେଲା? ଆଉ ଯାହା ମଧ୍ୟ ଦେଇ ଯାଇପାରିବ ନାହିଁ, ଯେମିତି ଗୋଟେ କାର୍ଡ଼ବୋର୍ଡ଼ ନେବ, ଚିତ୍ରରେ ଯେମିତି ଦର୍ଶାଯାଇଛି, ତାକୁ ଟର୍ଚ୍ଚ ମାରିବ, ହେଲେ କ'ଣ ହେବ? ପଛପଟେ ଗୋଟେ ଛାଇ ସୃଷ୍ଟି ହେବ। ସବୁବେଳେ ମନେ ରଖିଥିବ, ଅସ୍ୱଚ୍ଛ ବସ୍ତୁ ଦ୍ୱାରା ହିଁ ଆମର ଛାଇ ସୃଷ୍ଟି ହୋଇଥାଏ। ଯେମିତିକି ଆମେ ଆମ ମଣିଷ ଉପରେ ଲାଇଟ୍ ପଡ଼ିଲା, ଆମ ପଛପଟକୁ ଗୋଟେ କ'ଣ ଛାଇ ସୃଷ୍ଟି ହୋଇଥାଏ। ସେମିତିକା କାର୍ଡ଼ବୋର୍ଡ଼ ନେବ, କାର୍ଡ଼ବୋର୍ଡ଼ ଉପରକୁ ଟର୍ଚ୍ଚ ମାରିବ ବା ଟର୍ଚ୍ଚ ଲଗେଇବ, ପଛପଟେ ଦେଖିବ ଗୋଟେ ଛାଇ ସୃଷ୍ଟି ହେଉଛି, କିନ୍ତୁ ଲାଇଟ୍ଟା ଏପଟ ସେପଟ ପାସ୍ କରିପାରୁନାହିଁ। ଯେଉଁ ବସ୍ତୁ ଦେଇ ମଧ୍ୟ ଦେଇକି ଆଲୋକ ଯାଇପାରିବ ନାହିଁ, ସେଇଟା ହେଉଛି ଅସ୍ୱଚ୍ଛ ବସ୍ତୁ, ବୁଝିହେଲା? ଆଉ ଯାହା ମଧ୍ୟ ଦେଇକି ଅଳ୍ପ କିଛି ଯାଇପାରିବ, ଯେମିତି ମାନେ ଫର୍ ଏକ୍ଜାମ୍ପଲ୍ ତୁମେ ଯଦି ନେବ ଗୋଟେ କାଗଜରେ ଲଗେଇବ, କ'ଣ ନା କିଛି ଗୋଟେ ଜାଗାରେ ଲଗେଇବ, ତେଲ ଘଷିଦେବ, ତେଲ ଘଷି ଦେଇକି ସେପଟେ ଲାଇଟ୍ ଲଗେଇବ, କ'ଣ ଦେଖିବ? କାଗଜରେ ଏପଟ ସେପଟ ଦେଖାଯିବନି, କିନ୍ତୁ ଯେଉଁଠି ତେଲ ଲଗେଇଥିବ ସେଇଠି ଟିକେ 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 ଆଲୁଅ ଦେଖାଯିବ। ମାନେ କ'ଣ ହେଲା? ଯେଉଁ ବସ୍ତୁ ଦେଇ ଆଲୋକ ଆଂଶିକ ଭାବେ ଅଳ୍ପ ଅଳ୍ପ ଯାଇ ଆସିପାରୁଥିବ, ଦେଖାଯାଉଥିବ, ତାକୁ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ, ବୁଝିହେଲା? ତାହେଲେ ସ୍ୱଚ୍ଛ କ'ଣ, ଅସ୍ୱଚ୍ଛ କ'ଣ, ଅଳ୍ପ ସ୍ୱଚ୍ଛ କ'ଣ, ବସ୍ତୁ ଗୁଡ଼ାକ ଜାଣିପାରିଲ। ଏଇସବୁ ହେଉଛି ବସ୍ତୁର ଗୋଟେ ଗୋଟେ ଗୁଣ। ତ ଚାପ୍ଟରଟି ପିଲାମାନେ ତୁମର ଏଇଠି ଶେଷ ହେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଯେଉଁ ସାଙ୍ଗମାନଙ୍କ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ପିଲାମାନେ ତୁମେମାନେ ନିଶ୍ଚିତ ଭାବରେ ସେୟାର କର। Thank you for watching.